ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ। ଯିଏ ଯେଉଁ ଭାବେ ଡାକିଲେ ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନବନ୍ଧୁ ହେ। ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ। ଯିଏ ଯେଉଁ ଭାବେ ଡାକିଲେ ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନବନ୍ଧୁ ହେ। ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ। କି ନ କଲ ବନ୍ଧୁ ମାହାନ୍ତେ କୋ ବନ୍ଧୁ, ବନ୍ଧୁ ପାଇଁ ବହେଲ ନ ଭାର। ତୁମ ପରି ବନ୍ଧୁ କିଏ ବା ହୋଇବ, ତୁମ ପରି ବନ୍ଧୁ କିଏ ବା ହୋଇବ, ପୂର୍ଣ୍ଣ କରିଦେଲ ସୁଦାମା ପର ଦୀନବନ୍ଧୁ ହେ। ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ। ନାଁଟା ସିଦ୍ଧେଶ୍ବର ବାରିକ। ବାପାଙ୍କ ନାଁ ହେଲା ଉଦ୍ୟନାଥ ବାରିକ, ମାଆଙ୍କ ନାଁ ହେଲା ପାର୍ବତୀ ବାରିକ, ଗ୍ରାମ ହେଲା ଭାଟପଡ଼ା, ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା। ପ୍ରଥମରେ ସାର୍ ଯେତେବେଳେ ଆମେ ପାଲା ଗାଇଲୁ, ଅନ୍ଧାରେ ସାଇକେଲ ନେଇକି ଯିବୁ। ଗୁରୁ ହେଲେ ଆମର ଶଙ୍କର୍ଷଣ ପଣ୍ଡା। ଡିବି ଆଲୁରେ ପାଲା ଶିଖିବୁ। ବର୍ଷ ବର୍ଷ ଧରି ସାଇକେଲିଂ କରିକି ଯିବୁ 5 କିଲୋମିଟର, ଟର୍ଚ୍ଚ ନାହିଁ, ବିନା ଲାଇଟ୍ରେ ଘରକୁ ଆସିବୁ, ଘରେ ଆସି ଖାଇବୁ, ଫେର ରାତିରେ ଯାଇ ପାଲା ଶିଖିବୁ। ଏଇଭଳି ପରିସ୍ଥିତିରେ ଆମେ ପାଲା ଶିଖିଥିଲୁ। ସେତେବେଳେ ସୁବିଧା କିଛି ନଥିଲା। ବର୍ତ୍ତମାନ ସବୁ ଗାଡ଼ି ମଟର ହେଇଗଲାଣି। ଏଇଭଳି ଗୁରୁ ଆମର ଯିବେ, ପଇସା ବି ଗୁରୁ ଆମଠୁ ନିଅନ୍ତିନି। ସେଇ ଗୁରୁଙ୍କ ସହିତ ମୁଁ 22 ବର୍ଷ ରହିଲି। ରହିବା ଭିତରେ ସେ ଚାଲିଗଲେ। ଚାଲିଗଲା ପରେ ତ ଆମେ ଅନ୍ୟମାନଙ୍କ ସହିତ ଇଆଡ଼େ ସିଆଡ଼େ ଯାଉଛୁ। ଆଉ କ'ଣ, 45 ବର୍ଷ ପାଲା ଗାୟକ ହେଇଗଲାଣି। ପ୍ରଥମ ଗାୟକ ହେଲେ କୁଞ୍ଜୁରୀ ଅଶୋକ ପଣ୍ଡା, ଶଙ୍କର ପଣ୍ଡାଙ୍କର ଶିଷ୍ୟ। ଗୁରୁ ଶିଖିବାକୁ ଯାଆନ୍ତି। ତାପରେ ଆମେ କିଛି ସମୟ ଶିଖିଲା ପରେ ମୋତେ ଗୋଟେ ସେ ଡାକିଲେ ତାଙ୍କ ମେଳକୁ। ତାଙ୍କ ମେଳରେ 22 ବର୍ଷ ରହିଲି। ଶଙ୍କର ପଣ୍ଡା ମରିଯିବା ପରେ ସେଠୁ ପ୍ରଫୁଲ୍ଲ ଦାସ ମେଳକୁ ଆସିଲି। ପ୍ରହ୍ଲାଦ ସାହୁ ମେଳରେ 3 ବର୍ଷ ରହିଲି। ବିନାୟକ ମିଶ୍ର ମେଳରେ 3 ବର୍ଷ, ଆଉ ଅନ୍ୟାନ୍ୟ ଗାୟକ ସହିତ ଏମିତି ସମୟ ଚାଲିଗଲା। ବର୍ତ୍ତମାନ ପ୍ରଫୁଲ୍ଲ ଦାସଙ୍କ ମେଳରେ ଅଛି। ସିଏ ଗାଆନ୍ତି ଛାନ୍ଦ, ଚମ୍ପୁ, ଓଡ଼ିଶୀ। ସେ ତ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଗାଇବା ନା ଗାୟକ ସିଏ। ସେ ଅନୁସାରେ ଆମେ ତାଙ୍କ ସହିତ ଆମେ ଥିଲୁ। ଆଉ କ'ଣ। ମହେନ୍ଦ୍ରମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରପ୍ୟ କନ୍ଦର, ନାଥ ଯା ପାଥ ପଦାଙ୍କେ ପକାନ୍ତି, ନାଥ ଯା ପାଥ ପଦାଙ୍କେ ପକାନ୍ତି, ମତା ମୁଦ୍ରି ନେତ୍ର 15 ଅଷ୍ଟ ନେତ୍ରର, ଅଷ୍ଟ ନେତ୍ରର କଷ୍ଟ ହରଣେ ସେ କୁଶଳ। ଯାହା ଲୋମ ବାଳ ଲତାଳ ବାଳ, ଯାହା ଲୋମ ମାଳ ଲତାଳ ବାଳ, ବ୍ରହ୍ମାଣ୍ଡ ସଦୃଶ୍ୟ ମଣ୍ଡଳ ଅଷ୍ଟ ନେତ୍ରର, ଅଷ୍ଟ ନେତ୍ରର କଷ୍ଟ ହରଣେ ସେ କୁଶଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।